ବେବି, ତୁମେ ଏହି ଚିଠି ପଢ଼ିବା ବେଳେ ହୁଏତ ମୁଁ ନଥିବି। ମୁଁ ମୋ ଜୀବନର ଶେଷ ମୁହୂର୍ତ୍ତରେ ମଧ୍ୟ ତୁମକୁ ଘୃଣାର ସହ ବିଦାୟ ଦେଇଥାନ୍ତି, କିନ୍ତୁ ମୁଁ ଏପରି କରିପାରିବିନି। ଏହି ଶେଷ ମୁହୂର୍ତ୍ତରେ ମୁଁ ତୁମକୁ ଭଲ ପାଇବାର ସହ ବିଦାୟ ଦେଉଛି। ମୁଁ ତୁମକୁ ସେତେବେଳେ ବି ଭଲ ପାଉଥିଲି, ଏବେ ବି ଭଲ ପାଉଛି। ଆଉ ଯେମିତି ତୁମକୁ କଥା ଦେଇଥିଲି, ଠିକ୍ ସେମିତି ମୋ ଭଲ ପାଇବା ତୁମ ପାଇଁ କେବେ ବି କମ୍ ହେବନି। ମୋ ଜୀବନର ସଂଘର୍ଷ କେମିତି ଥିଲା ତାହା ମୋ ମା ଜାଣିଛନ୍ତି। ଦୟାକରି ତାଙ୍କ ପାଖକୁ ଯିବନି, ସେ ଖୁବ୍ ଭାଙ୍ଗି ପଡ଼ିଛନ୍ତି। କିଛି ଏମିତି ନିଜ ପତ୍ନୀଙ୍କ ପାଇଁ ନିଜର ଶେଷ ଚିଠି ଲେଖିଥିଲେ ନିଶାନ୍ତ। ଆଉ ତାପରେ ସବୁକିଛି ଶେଷ ହୋଇଯାଇଥିଲା। ଦୁନିଆରୁ ସବୁଦିନ ପାଇଁ ବିଦାୟ ନେଇଥିଲେ ନିଶାନ୍ତ ତ୍ରିପାଠୀ। ମନୋଜ ଶର୍ମା, ଅତୁଲ ସୁଭାଷ, ଗୌତମ କୁମାରଙ୍କ ପରେ ଏବେ ମୁମ୍ବାଇର ବିଲେପାର୍ଲେ ଅଞ୍ଚଳର 41 ବର୍ଷୀୟ ଆନିମେଟର ନିଶାନ୍ତ ତ୍ରିପାଠୀ। ଏହି ସ୍ଥାନରେ ଥିବା ଏକ ବନ୍ଦ ହୋଟେଲରୁ ମିଳିଛି ନିଶାନ୍ତଙ୍କ ମୃତଦେହ। କିନ୍ତୁ ମୃତ୍ୟୁ ପୂର୍ବରୁ ସେ ଏକ ସୁଇସାଇଡ୍ ନୋଟ୍ ଲେଖି ନିଜ କମ୍ପାନୀର ୱେବସାଇଟ୍ରେ ସେୟାର କରିଛନ୍ତି, ଯେଉଁଥିରେ ସେ ନିଜ ସ୍ତ୍ରୀ ଅପୂର୍ବା ପାରିକ ଏବଂ ସ୍ତ୍ରୀଙ୍କ ମାଉସୀ ପ୍ରାର୍ଥନାଙ୍କୁ ନିଜ ଆତ୍ମହତ୍ୟା ପଛର ଦୋଷୀ ବୋଲି ଦର୍ଶାଇଛନ୍ତି। ସେ ନିଜ ଆତ୍ମହତ୍ୟା କରିବାର 3 ଦିନ ପୂର୍ବରୁ ଏକ ହୋଟେଲରେ ଆସି ରହୁଥିଲେ ଏବଂ ଆତ୍ମହତ୍ୟା ଦିନ ସେ ପ୍ରଥମେ ନିଜର ସୁଇସାଇଡ୍ ନୋଟ୍ ଲେଖିଥିଲେ ଏବଂ ପରେ ଆତ୍ମହତ୍ୟା କରିଥିଲେ। ନୋଟ୍ର ଶେଷରେ ନିଜ ପତ୍ନୀଙ୍କ ପାଇଁ କବିତା ମଧ୍ୟ ଲେଖିଥିଲେ ନିଶାନ୍ତ। ତେବେ ମୃତ୍ୟୁ ପରେ ନିଶାନ୍ତଙ୍କ ମା ନୀଲମ ଚତୁର୍ବେଦୀ ତାଙ୍କ ବୋହୂ ଏବଂ ତାଙ୍କ ମାଉସୀ ପ୍ରାର୍ଥନାଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଅପୂର୍ବାଙ୍କ ଉପରେ ବିଏମ୍ସି ଧାରା 108 ଅନୁଯାୟୀ ମାମଲା ରୁଜୁ କରିଛି। ନିଶାନ୍ତଙ୍କ ପତ୍ନୀ ଅପୂର୍ବା ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ପୂର୍ବରୁ ମଧ୍ୟ ବାଙ୍ଗାଲୋର ସଫ୍ଟୱେର ଇଞ୍ଜିନିୟର ଅତୁଲ ସୁଭାଷଙ୍କର ଏପରି ଆତ୍ମହତ୍ୟା ଘଟଣା ଚର୍ଚ୍ଚାକୁ ଆସିଥିଲା। ସେ ନିଜର ଆତ୍ମହତ୍ୟା ପୂର୍ବରୁ ନିଜ ପତ୍ନୀଙ୍କ ନିର୍ଯାତନା ବିରୋଧରେ ସୁଇସାଇଡ୍ ନୋଟ୍ ଲେଖି ଆତ୍ମହତ୍ୟା କରିଥିଲେ। ଏବେ ପୁଣି 41 ବର୍ଷୀୟ ନିଶାନ୍ତ ନିଜ ପତ୍ନୀଙ୍କ ନିର୍ଯାତନାକୁ ସହି ନପାରି ଆତ୍ମହତ୍ୟା କରିଛନ୍ତି।